ସାଙ୍ଗମାନେ ନମସ୍କାର। ଦେଖନ୍ତୁ, ମୁଁ ପିଆଜ ଭାଜୁଛି ପନିର ପାଇଁ। ପନିର ଭାଜି ଦେଇଛି, ଆପଣ ଦେଖିପାରୁଥିବେ। ଟମାଟୋ ନେଇଛି ଗୋଟିଏ, ଧନିଆ ପତ୍ର ଗୋଟିଏ, ପିଆଜ, ଆଳୁ, ମଟରକୁ ଭଲରେ ଭାଜି ଦେଇଛି। ଏବେ ଓଉ ଖଟା ବସେଇଛି। ଏପଟେ ପିଆଜ ଭଜା ହେଉଛି। ଦେଖନ୍ତୁ, ମୁଁ କେମିତି କରୁଛି ପନିର ଖଟା, ଆପଣଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଇଛି, ତାକୁ ଟିକେ ଭାଜିଦେବା। ଏବେ ଟମାଟୋ ପକାଇଦେବା। ଏବେ ଟମାଟୋ ପକାଇଦେଲି, ଟିକେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଅଦା, କଞ୍ଚା ଲଙ୍କା ଆଉ ପକାଇଦେବା। ପିଆଜ, ରସୁଣ ବଟା ହେଇଛି ପକାଇଦେଲି। ଟିକେ ଗୋଳେଇଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ମସଲା ପକାଇଥିଲି, ମସଲା ତ ହେଇ ଆସିଲାଣି। ଏବେ ଆଳୁ ମଟର ପକାଇଦେବା। ଏପଟେ ଫୁଟଣ ଫୁଟିଲାଣି। ମୁଁ ଏବେ ଭାଜିକି ରଖି ସିଝେଇକି ରଖିଥିବା ଓଉକୁ ପକାଇଦେବି। ସରି, ମନେ ପଡ଼ିନଥିଲା, ଅଦା ଟିକେ ପକାଇଦେଲି। ତା ଦେହରେ ଭୃଷୁଙ୍ଗା ପକାଇଦେବା। ଭୃଷୁଙ୍ଗା ପତ୍ର ପକାଇଲେ ବାସ୍ନାଟା ଭଲ ହୁଏ। ଏବେ ବି ମସଲା ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ଆପଣ ଦେଖିପାରୁଥିବେ। ଏପଟେ ମୋର ଭାଜି ହେଉଛି। ଆପଣ ସେତିକି ଭିତରେ ଗୋଟେ ଲାଇକ୍, ସବସ୍କ୍ରାଇବର୍ କରିଦେବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ମୁଁ ଏଇଥିପାଇଁ ବନ୍ଦ କରିଦେଇଥିଲି ଯେହେତୁ ନା ଲାଇକ୍, ନା କମେଣ୍ଟ, ନା ସବସ୍କ୍ରାଇବର୍ କିଛି ବି ଆସୁନାହିଁ। ସେଥିପାଇଁ ମୋତେ ବନ୍ଦ କରିଦେଇଥିଲେ। କହିଲେ, ନାଇଁ, ତୁ ଭିଡ଼ିଓ କରନା। ହେଲେ କ'ଣ କରିବି, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି ଆପଣଙ୍କର ଗୋଟେ ସପୋର୍ଟ ପାଇଁ। ଏବେ ଓଉ କାଟିଥିବା ଓଉ ପକାଇଦେଲି। ଓଉ, ହଳଦୀ, ଲୁଣ ସବୁ ପକାଇ ଦେଇଛି। ଏବେ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଟିକେ ତାକୁ ଗୋଳେଇ କିଛି ସମୟ ଛାଡ଼ିଦେବି। ଏପଟେ ମସଲା ହେଇ ଆସିଲାଣି। ଏବେ ଆଳୁ ବୁଟକୁ ପକାଇଦେବା, ତାକୁ କଷିବା 15 ମିନିଟ୍। ଆଳୁ ବୁଟ କଷି ହେଇଗଲାଣି, ଦେଖିପାରୁଥିବେ। ଏବେ ପାଣି ଦେଇଦେବା। ଏବେ ଦେଖନ୍ତୁ, ଖଟା ବି ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ବସିଛି ମଟର ପନିର। ତ ତା ପାଇଁ ଜାଳ ଦେବାକୁ ପଡ଼ିବ। ବଡ଼ା ବଡ଼ ହେଲେ ଆଉ ତ ଟାଇମ୍ ନାହିଁ, କାରଣ ମୋତେ ଯିବାକୁ ପଡ଼ିବ ପୁଣି ଗୋବର କାଢ଼ିବାକୁ। ମଇଁଷି ଗୋବର ପଡ଼ିଛି, ଗୋବର କାଢ଼ିବାକୁ ପଡ଼ିବ। ଏକାଥରେ ନା 30-40 ଗାଣ୍ଡୁଆ ହେବ, ତାକୁ ତ କାଢ଼ିବାକୁ ପଡ଼ିବ। ଏ ରୋଷେଇ ଭିତରେ ବି ଆପଣ ପାଇଁ ଛୋଟ ଛୋଟ ଟାଇମ୍ ପାଇଲେ ଭିଡ଼ିଓ ନେଇକି ଆସୁଛି, ହେଲେ ଆପଣମାନେ ତ ସବସ୍କ୍ରାଇବର୍ କରୁନାହାନ୍ତି, କିଛି ନାହିଁ। ଦେଖନ୍ତୁ, ମୋ ମଟର ପନିରର କଲର୍ କେତେ ଭଲ ଆସିଲା। ଏବେ ଭାଜି ରଖିଥିବା ପନିରକୁ ପକାଇଦେଲି। ଦେଖନ୍ତୁ, ତାକୁ ଟିକେ ଗୋଳେଇ ଦେବା। ଫୁଟିବା ପାଇଁ ଆଉ 10 ମିନିଟ୍ ଛାଡ଼ିଦେବା। ଏବେ ପନିର ମସଲା ପକାଇଦେବା। ପନିର ମସଲା ପକାଇଦେଲି। ଏବେ ଆପଣମାନେ ଦେଖିପାରୁଥିବେ, ମୋ ପନିର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ଧନିଆ ପତ୍ର ପକାଇ ଦେଇକି ମୋତେ ଯିବାକୁ ପଡ଼ିବ ମଇଁଷି ଗୋଟାକୁ। ଲୋକ ଲାଗିଛନ୍ତି ଯେହେତୁ, ତାଙ୍କର ସମୟ ନାହିଁ। ମୁଁ ତ ସବୁବେଳେ ଗୋବର କାଢ଼େ, ଆଜି ବି କାଢ଼ିବାକୁ ପଡ଼ିବ। ହେଇଗଲାଣି ମୋର ଏବେ କମ୍ପ୍ଲିଟ୍। ଏବେ ଆଜି ମୋର ସିମ୍ପଲ୍ ଖାଇବା, ସାଧା ଡାଲି ଓ ଖଟା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଆମର ପନିର ତରକାରୀ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।